ଆଜି କଟକ ମହାନଗର ନିଗମଠାରେ ମହାନଗର ନିଗମର ମେୟର ଶ୍ରୀଯୁକ୍ତ ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ଏକ ପାର୍ବଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ହଜାର ବର୍ଷର ପୁରାତନ ସହର କଟକ ପାର୍ବଣ ଋତୁ ଆସିଲେ ଚଳଚଞ୍ଚଳ ହୋଇଉଠେ। ସେଥିପାଇଁ ପାର୍ବଣ ଋତୁ ଆରମ୍ଭ ପୂର୍ବରୁ ନାନାବିଧ ସମସ୍ୟାର ସମାଧାନ ପାଇଁ ଯେପରି ରାସ୍ତାଘାଟ, ନାଳ ନର୍ଦ୍ଦମା ସଫେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ମେୟର ସୁବାସ ସିଂ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ସମସ୍ତ ବିଭାଗର ଅଧିକାରୀମାନଙ୍କର ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ମଧ୍ୟ ମେୟର କଡ଼ା ନିର୍ଦ୍ଦେଶ ଦେଇଥିଲେ। କର୍ପୋରେଟର ଓ ବିଭିନ୍ନ ବିଭାଗର ଅଧିକାରୀ ମିଶି ଏ ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ମେୟର ସୁବାସ ସିଂ। କୋଭିଡ ପାଇଁ ପ୍ରାୟ 2 ବର୍ଷ ପରେ ପୁଣି ପୂଜା ଏବେ ଆରମ୍ଭ ହେବାକୁ ଯାଉଛି। ତେଣୁ କଟକ ସହରର ଗହଳି ବୃଦ୍ଧି ପାଇବା ଉପରେ ଲକ୍ଷ୍ୟ ରଖି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ମେୟର ସୁବାସ ସିଂ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି ମେୟର ଦମୟନ୍ତୀ ମାଝୀ, ମହାନଗର ନିଗମର କମିଶନର ନିଖିଲ ପବନ କଲ୍ୟାଣଙ୍କ ସହ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ନିଷ୍ପତ୍ତି ହେଲା ପୂଜା ତିନିଟା ଗୁରୁତ୍ୱପୂର୍ଣ୍ଣ ପୂଜା ରହିଲା।
ଯେ ପୂଜା ସିଜିନ୍ ଆମର ହେଇଗଲା, ଅଗଷ୍ଟ 31 ତାରିଖରୁ ଗଣେଶ ପୂଜା ଆସୁଛି, ତାପରେ ସେପ୍ଟେମ୍ବର ମାସଟା ପୁରା ପ୍ରସ୍ତୁତି ରହିବ, ଅକ୍ଟୋବର 1ରୁ ଦଶହରା ପୂଜା ଆସିଯାଉଛି। ପୂଜା ପ୍ରସ୍ତୁତି ପାଇଁ ଆଜି ଉଚ୍ଚସ୍ତରୀୟ ବୈଠକ ହେଉଥିଲା ମହାନଗର ନିଗମ ପକ୍ଷରୁ, ଯେଉଁଥିରେ ପୂଜା ଶାନ୍ତି କମିଟି ଆମକୁ ନିବେଦନ କରିଥିଲେ। ସେଥିପାଇଁ ସବୁ ଅଧିକାରୀ ସବୁ ବିଭାଗର ଆଜି ଉପସ୍ଥିତ ଥିଲେ, ସବୁ ବିଭାଗର ହେଡ଼୍ ମାନେ ଉପସ୍ଥିତ ଥିଲେ। ସେ ପୂର୍ତ୍ତ ବିଭାଗ କଥା କୁହାଯାଉ, ଜଳ ସମ୍ପଦ ବିଭାଗ କଥା କୁହାଯାଉ, CMC କଥା କୁହାଯାଉ, ଟେଲିଫୋନ୍ କଥା କୁହାଯାଉ, ଗେଲ୍ କଥା କୁହାଯାଉ, ଏ ସବୁ ବିଭାଗର ଅଧିକାରୀମାନେ ଥିଲେ। କଟକ ସହର ପୂଜା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସମସ୍ୟା ଅଛି, ବିଶେଷ କରି ଜାଇକା କାମ ନେଇକି ସମସ୍ତଙ୍କ ମନରେ କ୍ଷୋଭ ଅଛି। ଆମେ ରାସ୍ତାଟା କେମିତି ନର୍ମାଲ ନ କଲେ ଏଠି ଭସାଣି ଶୋଭାଯାତ୍ରା ହେଇପାରିବ ନାହିଁ। ସେଥିପାଇଁ ସମସ୍ତଙ୍କର ନିଷ୍ଠା ରହିବ ରାସ୍ତା କେମିତି ଗୋଟେ ନର୍ମାଲ ପୋଜିସନକୁ ଆସିବ, ଯେମିତି ବେଢ଼ ଯାଇପାରିବ ଏବଂ ପୂଜାଟା କରେକ୍ଟଲି ହେଇପାରିବ। ସେକେଣ୍ଡ ପାର୍ଟ ହେଉଛି ତାର ଫାର ଯେଉଁ ଓହଳି ରହିଛି, ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଅଛି, ଏସବୁ ସମସ୍ୟାର ସମାଧାନ ହେବ। ପୋଲ୍ ବିଭିନ୍ନ ଜାଗାରେ ଡ୍ୟାମେଜିଂ ଅଛି, ଟାଟା ପାୱାର ସେ ପୋଲ୍କୁ କେମିତି ପରିବର୍ତ୍ତନ କରିବ। ଗଛ କଟା ନେଇ ବି ସମସ୍ୟା ଅଛି, କାରଣ 2 ବର୍ଷ ଧରି ବିଭିନ୍ନ ସମସ୍ୟା ନେଇ ଗଛ କଟାଟା କରେକ୍ଟଲି ହେଇନି, ମେଢ଼ ଯାଇପାରିବ ନାହିଁ ଗଛ କଟା। ଆଉ ବିଭିନ୍ନ ଜାଗାରେ ଯେଉଁ ଗାତ ଫାତ ଖୋଳି ହେଇଯାଉଛି, ବିଶେଷ କରି ଜାଇକାର ଯେଉଁ ବଡ଼ ବଡ଼ କୂପ ଅଛି ରାସ୍ତା ମଝିରେ, ତାକୁ ମଧ୍ୟ ଅନୁଧ୍ୟାନ କରି ଦେଖାଯିବ ଯେମିତି ଏଇ ସମୟ ଭିତରେ କୌଣସି ଜାଗାରେ ଏଭଳି ବିପଦ ସୃଷ୍ଟି ନ ହୁଏ।
କିଛି କର୍ପୋରେଟର ଫୋକସ୍ କରିଛନ୍ତି ଲୋକ ସଂଖ୍ୟା ବଢ଼ିବ ଆଉ ଟଏଲେଟ୍।
ପ୍ରସ୍ତାବ ଦେଇଛନ୍ତି ଦଶହରା ସମୟରେ, ଭସାଣି ସମୟରେ, ମେଲଣ ଯାଉ କୁହାଯାଉ ସମୟରେ କିଛି ଟଏଲେଟ୍ ରାସ୍ତା ପାଶରେ ଟେମ୍ପୋରାରୀ ଟଏଲେଟ୍ କରିବା ପାଇଁ, ତାକୁ ମଧ୍ୟ ଆମେ ବିଚାର କରି କିଛି ପଦକ୍ଷେପ ନେବୁ।
ଗେଲ୍, R&B ଏବଂ ଜାଇକା ତିନି ଜଣଙ୍କ ଭିତରେ ଗୋଟେ ସମନ୍ୱୟ ରହୁନି, ଯାହାଦ୍ୱାରା କି
ଆମର ସମନ୍ୱୟ ଅଛି, କିନ୍ତୁ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ରାସ୍ତା ଖୋଳି ସାରିଲା ପରେ ନର୍ମାଲ କଣ୍ଡିସନକୁ ଆଣିବା ପାଇଁ, କିଛି ଜାଗାରେ ସେଟା କରିପାରିନାହାନ୍ତି। ସେଟାକୁ ଆମେ ତାଗିଦ କରିଛୁ, ସେ ଭୁଲ ରିପିଟେସନ୍ ହେବ ନାହିଁ।
ପ୍ରତିଶ୍ରୁତି ଦେବେ ପୂଜା ପୂର୍ବରୁ ସମସ୍ତ ରାସ୍ତାଘାଟ କାମ ସରିଯିବ ବୋଲି?
ଆଉ ଏକରେ ରାସ୍ତାଘାଟ କାମ ଆଉ ନର୍ମାଲ ଏଇଟା ଦୁଇଟା ଜିନିଷ ଅଲଗା ଅଛି, କାରଣ ହେଭି ରେନ୍ ଅଗଷ୍ଟ ମାସରେ ଚାଲୁଛି, ଦୁଇଟା ଲଘୁଚାପ ବର୍ତ୍ତମାନ 7ରେ, ଆଉ ଗୋଟେ ଦିନ ପରେ ଗୋଟେ ଲଘୁଚାପ ଅଛି, 13 ଲଘୁଚାପ ଅଛି। ଏ ଭିତରେ ରାସ୍ତା ପୁରା ଯେ ତିଆରି ହେଇଯିବ ତା ନା, ନର୍ମାଲ ରହିବ, ଯେମିତି ଭସାଣି କାମଟା ନର୍ମାଲି ହେଇପାରିବ। ପୁରା ରାସ୍ତା ନିର୍ମାଣ ପାଇଁ ଟିକେ ଟାଇମ୍ ଟେକିଂ ଦରକାର ଅଛି, ହେଲା କି ରାସ୍ତା ନର୍ମାଲ ହେବ ଯେଉଁଥିରେ ଭସାଣି କାମ ପ୍ରତିବନ୍ଧକ ହେବ ନାହିଁ।
ଯେ କଟକ ସହର ହଜାର ବର୍ଷ ସହର, ତାହାର ଚଳିତ ବର୍ଷ ପୂଜା ପାର୍ବଣ କିଭଳି ଗୋଟେ ଭଲ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ହେଇ ଦିଗ୍ଦର୍ଶନ ଦେବ, ତା ଦେହରେ ଯେତେ ଭକ୍ତ ଆସିବେ କେହି ଅସୁବିଧାରେ ପଡ଼ିବେନି। ଯାହାକି କୁହାଗଲା ବିଭିନ୍ନ ଜାଗାରେ ଟଏଲେଟ୍ର ବ୍ୟବସ୍ଥା ବି ରହୁ, ପାଣି, ଲାଇଟ୍ ସବୁ କିଛି ସଫଳ ହେବ। ତାକୁ ମଧ୍ୟ ଆମେ କେବେ ଛାଡ଼ିବୁନୁ, ଆମେ ମଧ୍ୟ ତାଙ୍କ ସହିତ ଲାଗିଯିବୁ ଯେ ଏ କାମ କେମିତି ତ୍ୱରାନ୍ୱିତ ହେଉ। 7 ଦିନ ପରେ ପୁଣି ଆମେ ଆଉ ଥରେ ତାଙ୍କୁ ରିମାଇଣ୍ଡ କରିବୁ ଯେ ଆଉ ଗୋଟେ ମିଟିଂ ନିଅନ୍ତୁ, କେତେ ଦୂର ଆଗେଇଲା। ତେଣୁ ଆମର ବିଶ୍ୱାସ ହେଉଛି ସେ ନିଶ୍ଚୟ ଏଇଟା କରିବେ।
ଖାସ କରିକି ଯେଉଁମାନେ ବରିଷ୍ଠ ଇଞ୍ଜିନିୟର ଅଛନ୍ତି,
ସେମାନେ ଯାଉଛନ୍ତି। ଯେଉଁ ସେଦିନ ରାତିରେ ହେଲା, ତାଙ୍କ ଜେଇମାନେ ଥିଲେ। ଆମେ ତ ରାତି 2ଟାରେ 3ଟାରେ ମୁଖ୍ୟକୁ ପାଇବା ସମ୍ଭବ ନୁହଁ, ତେଣୁକରି ତାଙ୍କର ଅଧିକାରୀମାନେ ଥିଲେ, ଜେଇମାନେ ଥିଲେ, 3-4 ଜଣ ଜେଇ ଥିଲେ, ନହେଲେ କାମ ହେଇପାରିବ ନାହିଁ। ପଏଣ୍ଟ ଚିହ୍ନଟ କରାଯାଇପାରିବ ନାହିଁ। କ'ଣ ପାଇଁ ମୁଁ ଜଗିବାର କାରଣ ଥିଲା ଚିହ୍ନଟ ହେଲା ତ କ'ଣ ସମସ୍ୟା ଥିଲା, ଆମେ ସେ ସମସ୍ୟା ଚିହ୍ନଟ କଲୁ, ସେ ସମସ୍ୟା ଅନ୍ୟ ଜାଗାରେ ଠିକ୍ଠାକ୍ ଅଛି କି ନାହିଁ ତାକୁ ଦେଖିବା ପାଇଁ।
ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।